ସେଥିପାଇଁ ତ ମୁନିମାନେ, ଋଷିମାନେ ଏଇ ମନ୍ତ୍ର ଉଚ୍ଚାରଣ କରି କହୁଛନ୍ତି, ଓମ୍ ସତ୍ୟ ନାରାୟଣ ନମଃ।
ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନୀ ଈଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. ପ୍ରମୁଖ ଲୋକମାନେ, ପ୍ରଥମ ଭିଡ଼ିଓ ଆପଣ ଦେଖି ସାରିଛନ୍ତି, ଗାୟତ୍ରୀ ମନ୍ତ୍ରରେ ଯୀଶୁ, ତାହା କେତେ ଭୁଲ ଅଟେ, ଭୁଲ ଶିକ୍ଷା ଅଟେ। ଶିକ୍ଷାଠାରୁ ଆପଣ ସାବଧାନ ରୁହନ୍ତୁ। ଏବଂ ଏହି ଯେଉଁ ଦ୍ୱିତୀୟ ଭିଡ଼ିଓ ଆପଣ ଦେଖିବାକୁ ଯାଉଛନ୍ତି, ସତ୍ୟ ନାରାୟଣ ଯୀଶୁ, ଏହା ବି ପ୍ରଚାର କରାଯାଉଛି। କେତେ ଆଶ୍ଚର୍ଯ୍ୟ ବିଷୟ ଅଟେ, କେତେ ଭ୍ରାନ୍ତ ଶିକ୍ଷା ଅଟେ, ଯାହାକି କିଶୋର ଚନ୍ଦ୍ର ଦିଗାଲ ସାର୍ ଦେଉଛନ୍ତି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଭିଡ଼ିଓକୁ ଅନ୍ତିମ ଯାଏ ଦେଖିବା ନିହାତି ହୁଅନ୍ତୁ। ପ୍ରିୟ ପ୍ରମୁଖ ଲୋକମାନେ, ଯେ ଆପଣମାନେ ସତ୍ୟକୁ ଜାଣନ୍ତୁ, ଏହା ମୋର ପ୍ରୟାସ ଅଟେ। ସତ୍ୟ ନାରାୟଣ ଯୀଶୁ ବୋଲି ପ୍ରଚାର କରୁଥିବା ପ୍ରଚାରକ କିଶୋର ଚନ୍ଦ୍ର ଦିଗାଲ ସାର୍, ସେ କେତେ ଭ୍ରାନ୍ତ ପ୍ରଚାର କରୁଛନ୍ତି, ଏହାକୁ ଜାଣିବାକୁ ହେବ। ପ୍ରମୁଖ ଲୋକମାନେ, ଆସନ୍ତୁ ତାଙ୍କ ଭିଡ଼ିଓ ଦେଖିବା, ତାପରେ ମୁଁ କିଛି ବିଷୟକୁ ଏକ୍ସପ୍ଲେନ୍ କରିବାକୁ ଯିବି।
ହାଲେଲୁୟା। ସେଥିପାଇଁ ତ ମୁନିମାନେ, ଋଷିମାନେ ଏଇ ମନ୍ତ୍ର ଉଚ୍ଚାରଣ କରି କହୁଛନ୍ତି, ଓମ୍ ସତ୍ୟ ନାରାୟଣ ନମଃ। ହାଲେଲୁୟା। ଓମ୍ ସତ୍ୟ ନାରାୟଣ ନମଃ, ତାର ଅର୍ଥ କଣ? ହେ ସତ୍ୟ ନାରାୟଣ, ତୁମକୁ ନମସ୍କାର। ହାଲେଲୁୟା। ତେବେ ଏଇ ସତ୍ୟ ନାରାୟଣ କିଏ? କାହାକୁ ନମସ୍କାର କରୁଛୁ? କେବେ ଚିହ୍ନିଛୁ କି? ଜାଣିଛୁ କି? ନ ଜାଣିକି ନମସ୍କାର କରୁଛୁ? ଜାଣିକିରି ନମସ୍କାର କଲେ କେତେ ଭଲ ହୁଅନ୍ତା। ଏଇ ସତ୍ୟ ନାରାୟଣ ବୋଲି କହିଲେ କିଏ? ସତ୍ୟ ବୋଲି କହିଲେ କିଏ? ସତ୍ୟ ତ ହେଇଗଲେ ଯୀଶୁ। ନାରାୟଣ ବୋଲି କହିଲେ କିଏ? ଏଇ ନାରାୟଣ ଶବ୍ଦର ଅର୍ଥ ଅଛି ଆଜ୍ଞା। ନାରାୟଣ ଗୋଟେ ଶବ୍ଦ, ତାର ଅର୍ଥ ଅଛି। ନାରାୟଣ ଶବ୍ଦର ଅର୍ଥ ହଉଛି ଯେ ନୀର ଉପରେ ବିଚରଣ କରନ୍ତି, ସେ ହଉଛନ୍ତି ନାରାୟଣ। ନୀର ଉପରେ ବିଚରଣ କରନ୍ତି କିଏ? ସେ ନୀର ଉପରେ ବିଚରଣ କରନ୍ତି, ନୀର ଉପରେ ବିଚରଣ କରୁଥିବା ବ୍ୟକ୍ତି କିଏ? କୋଉ ଠାକୁର, କୋଉ ଅବତାର, କୋଉ ମହାପୁରୁଷ ଯେ ନୀର ଉପରେ ଚାଲିଛନ୍ତି, ପାଣି ଉପରେ ଚାଲିଛନ୍ତି, ସେ କିଏ ଅଟନ୍ତି? ଅନ୍ୟ କେହି ନୁହନ୍ତି ଆଜ୍ଞା। ସତ୍ୟ ବେଦ ପୁସ୍ତକ ବାଇବେଲ ପ୍ରକାଶ କରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀରେ ଥିଲାବେଳେ ସେ ଜଳ ଉପରେ ଚାଲିକରି ଆସିଲେ। ହାଲେଲୁୟା। ସେ କହିଦେଲେ, ସତ୍ୟ ନାରାୟଣ ହଉଛି ମୁଁ, ନୀର ଉପରେ ବିଚରଣ କରୁଛି ମୁଁ। ତେଣୁ ଓମ୍ ସତ୍ୟ ନାରାୟଣ ନମ ବୋଲି କହିଲେ, ହେ ପ୍ରଭୁ ଯୀଶୁ, ତୁମକୁ ନମସ୍କାର।
ଭିଡ଼ିଓ ଦେଖିଲା ପରେ ବି କିଛି ଅନ୍ଧଭକ୍ତ ଅଛନ୍ତି, ଯେଉଁମାନେ କି ଆସିକି କମେଣ୍ଟରେ ଗାଳି ଦେବା ଆରମ୍ଭ କରିବେ, ଯେମିତି ସେମାନେ ପୂର୍ବ ଭିଡ଼ିଓରେ ଗାଳି ଦେଇଥିଲେ। ପ୍ରମୁଖ ଲୋକମାନେ, ଆପଣଙ୍କର ଗାଳି ବା ଆପଣଙ୍କର ବ୍ୟାଡ୍ କମେଣ୍ଟ ମୋତେ କିଛି ଫରକ ପଡ଼ିବ ନାହିଁ। ଜଣେ ଏ ପ୍ରକାର କହନ୍ତି କମେଣ୍ଟରେ, ଜଣେ ଭାଇ ବହୁତ ସୁନ୍ଦର ଭାବେ ଲେଖିଛନ୍ତି ଯେ ସତ୍ୟକୁ ନା, ସେ କହୁଛନ୍ତି ଯେ ମିଥ୍ୟାକୁ ଚିଲେଇ ଚିଲେଇକି କହିଲେ, ବେଶୀ ଲୋକ କହିଲେ ତାହା ସତ୍ୟ ହୋଇଯାଏ ନାହିଁ, କି ସତ୍ୟକୁ ଧୀରେ ଧୀରେ କହିଲେ, କମ୍ ଲୋକ କହିଲେ ତାହା ମିଥ୍ୟା ହୋଇଯାଏ ନାହିଁ। ପ୍ରମୁଖ ଲୋକମାନେ, ସତ୍ୟ ନାରାୟଣ ଏହା ହିନ୍ଦୁ ରିଲିଜନରେ ବା ହିନ୍ଦୁ ଶାସ୍ତ୍ରରେ ଲେଖାଯାଇଛି ଏହି ମନ୍ତ୍ର ଓମ୍ ସତ୍ୟ ନାରାୟଣ ନମଃ। ତ ଜାଣିବା ଯେ who is Satyanarayan, Satyanarayan କିଏ, ପ୍ରଥମେ ଏହାକୁ ଜାଣିବାକୁ ଯିବା। ପ୍ରମୁଖ ଲୋକମାନେ, ସତ୍ୟନାରାୟଣ ବିଷ୍ଣୁଙ୍କ ଗୋଟେ ଅବତାର ଅଟେ। ହିନ୍ଦୁ ଶାସ୍ତ୍ରରେ ଏ ପ୍ରକାର ଲେଖାଯାଏ। ଏବଂ ବିଷ୍ଣୁ 24ଟା ଅବତାରରେ ସେ ନେଇଥିଲେ ଏବଂ ସେ ମଧ୍ୟରୁ ନାରାୟଣ ଗୋଟେ ଅବତାର, ଆଉ ସେ ଅବତାରରେ ସେ ନାରାୟଣ ଅବତାରରେ ଏଇ ପୃଥିବୀରେ ଆସିଥିଲେ ବୋଲି ସେମାନେ ବିଶ୍ୱାସ କରନ୍ତି। ତ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ ଯେ ଏହି ସତ୍ୟନାରାୟଣ କଥାକୁ କିଏ ଲେଖିଛନ୍ତି, କୋଉଠି ଲେଖାଯାଇଛି? ପ୍ରମୁଖ ଲୋକମାନେ, ହୁ ରୋଟ୍ ସତ୍ୟନାରାୟଣ କଥା, ଏହାକୁ ଜାଣିବାକୁ ପଡ଼ିବ ଯେ ଏହି ସତ୍ୟନାରାୟଣ କଥା ସୂତ ମହର୍ଷି ଲେଖୁଛନ୍ତି ଏବଂ ସ୍କନ୍ଦ ପୁରାଣରେ ଅଛି, ରେବାକନ୍ଧରେ ଅଛି। ଏକର୍ଡିଂ ଟୁ ୱିକିପିଡ଼ିଆ, ୱିକିପିଡ଼ିଆ ଅନୁସାରେ ମୁଁ କହିବା ପାଇଁ ଚାହୁଁଛି ଯେ ଏହାକୁ ଲେଖୁଛନ୍ତି। ଆଉ ଗୋଟେ ୱେବସାଇଟ୍ କହୁଛନ୍ତି ଯେ NESSP, New England Shirdi Sai ପରିବାର, ସେ ପ୍ରକାର କହୁଛନ୍ତି ଯେ ସୂତ ପୌରାଣିକ ଜି ଏହି କଥାକୁ ଲେଖିଛନ୍ତି। ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ଯଦି କୌଣସି ବିଷୟକୁ ପ୍ରଚାର କରାଯାଉଛି, ତାର ବ୍ୟାକଗ୍ରାଉଣ୍ଡ, ତାର ହିଷ୍ଟ୍ରିକାଲି ବ୍ୟାକଗ୍ରାଉଣ୍ଡକୁ, ହର୍ମେନଟିକ୍ସ, କଣ୍ଟେକ୍ସଟ ଏକ୍ସେଜେସିସ୍ ଏ ସମସ୍ତ ବୁଝିକି ଆମେ ପ୍ରଚାର କରୁ ବାଇବେଲରୁ, ବହୁତ ବଢ଼ିଆ। କିନ୍ତୁ ଯେତେବେଳେ ଅନ୍ୟ ଶାସ୍ତ୍ରରୁ ପ୍ରଚାର କରୁଛୁ, ଓମ୍ ସତ୍ୟ ନାରାୟଣ ଯୀଶୁ ଅଟନ୍ତି, ତ ତାର ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ତାର ଏକ୍ସେଜେସିସ୍ କିଛି ନାହିଁ, ତାର ହେରମନେଟିକ୍ସ କିଛି ନାହିଁ, ହିଷ୍ଟ୍ରିକାଲି କିଛି ନାହିଁ, ଆଉ କୋଉଠି ଲେଖାଯାଏ ସେଟା ବି କହୁନାହାନ୍ତି। କିନ୍ତୁ ମୁଁ ଏଠାରେ ସବୁ କିଛି କହିବାକୁ ଚାହେଁ, ଯେହେତୁ ଏହା ଯୀଶୁଙ୍କ ପାଇଁ ଆପ୍ଲାଏ ଏକା ହେଉନାହିଁ। 3 ନମ୍ବର ବିଷୟ, ଏ ନାରାୟଣ ସତ୍ୟ କି ପ୍ରକାର ହେଲେ? ପ୍ରଭୁଙ୍କ ଲୋକମାନେ, ନାରାୟଣ ସତ୍ୟ କି ପ୍ରକାର ହେଲେ ଏହାକୁ ଜାଣିବାକୁ ହେବ ଯେ ଇନ୍ଦ୍ରର ଗର୍ବକୁ ଭାଙ୍ଗିବା ପାଇଁ ବିଷ୍ଣୁ ନାରାୟଣ ଅବତାର ଆସିଥିଲେ। ପୁଣି ସେ ସତ୍ୟକୁ ଆଡପ୍ସନ୍ କଲେ ବା ସତ୍ୟକୁ ପ୍ରାପ୍ତ ହେଲେ। କି ପ୍ରକାର ପ୍ରାପ୍ତ ହେଲେ? ସେ ବଦ୍ରିନାଥଙ୍କ ଧ୍ୟାନ କଲେ, ମେଡିଟେସନ୍ କଲେ, ତାପରେ ବଦ୍ରିନାଥଙ୍କ ଦ୍ୱାରା ସତ୍ୟକୁ ପାଇଲେ ବୋଲି ତାହାଙ୍କ ଶାସ୍ତ୍ର ପ୍ରକାଶ କରୁଛି। ତାପରେ ତାଙ୍କ ନାମ ହେଲା ସତ୍ୟ ନାରାୟଣ। ଓକେ, ଏବେ ଯିବା 4 ନମ୍ବର ବିଷୟରେ ଯେ ଆକ୍ଚୁଆଲି ସତ୍ୟ ନାରାୟଣର ଅର୍ଥ କ'ଣ ଅଟେ? ଯେ ନୀର ଉପରେ ବିଚରଣ କରନ୍ତି ନୁହେଁ। ପ୍ରଭୁଙ୍କ ଲୋକମାନେ, ଏହା ଭୁଲ ଅଟେ। ନୀର ଉପରେ ବିଚରଣ କରନ୍ତି ସେ ନାରାୟଣ ନାହିଁ। ପ୍ରଭୁଙ୍କ ଲୋକମାନେ, ଯିଏକି ସନ୍ଧି ବିଚ୍ଛେଦ ଜାଣିନାହାନ୍ତି, ନାରଯୁକ୍ତ ଅୟନ ହେଉଛି ନାରାୟଣ। ପ୍ରମୁଖ ଲୋକମାନେ, ନାରର ଅର୍ଥ ହେଉଛି ଜଳ, ନୀରର ଅର୍ଥ ବି ଜଳ ଅଟେ। କିନ୍ତୁ ଏହି ନାରାୟଣରେ ଯେତେବେଳେ ଆମେ ବୁଝୁ ଯେ ନାରର ଅର୍ଥ ହେଉଛି ଜଳ ଏବଂ ଅୟନର ଅର୍ଥ ହେଉଛି ବାସସ୍ଥାନ ବା ସ୍ଥାନ ମଧ୍ୟ ଆମେ କୁହାଯାଏ। ଏହା କେଉଁ ୱେବସାଇଟ୍ରୁ କହୁଛି ମୁଁ? ପୁରୀ ଓବେସ୍ ଗୋଟେ ୱେବସାଇଟ୍ ଅଛି, ସେଟା ଆପଣ ପଢ଼ିପାରିବେ। ପୁଣି ଦ୍ୱିତୀୟ ସମ୍ବାଦ ନ୍ୟୁଜ୍, ଆପଣ ସମସ୍ତେ ଜାଣିଛନ୍ତି ନ୍ୟୁଜ୍ ପେପର, ସେଠି ବି ନାରାୟଣକୁ ଏକ୍ସପ୍ଲେନ୍ କରାଯାଇଛି, ନାରାୟଣକୁ ବୁଝାଯାଇଛି ଯେ ନାରର ଅର୍ଥ ଜଳ, ଅୟନର ଅର୍ଥ ଆଶ୍ରୟ ବୋଲି କୁହାଯାଇଛି। ପ୍ରମୁଖ ଲୋକମାନେ, ଆଉ ଗୋଟେ ପ୍ରକାର ବୁଝିବାକୁ ଗଲେ ନାରର ଅର୍ଥ ମନୁଷ୍ୟ ମଧ୍ୟ ଏବଂ ଅୟନର ଅର୍ଥ ଆଶ୍ରୟ। ଅର୍ଥାତ୍ ମୋଟାମୋଟି ଭାବରେ କହିବାକୁ ଗଲେ ଯେ ସୃଷ୍ଟିର ଆରମ୍ଭରୁ ଯିଏ ଜଳରେ ଶୟନ କରିଥିଲେ, ସେ ହେଉଛନ୍ତି ନାରାୟଣ। ଏବଂ ଆଉ ଗୋଟେ ମିନିଂ ଅଛି, ନରମାନଙ୍କର ଆଶ୍ରୟ ହେଉଛନ୍ତି ନାରାୟଣ ବୋଲି ସେମାନେ ବୁଝନ୍ତି ବା ଏହା ହେଉଛି ପ୍ରକୃତ ଅର୍ଥ ଅଟେ ଯେ ନୀର ଉପରେ ବିଚରଣ କରନ୍ତି। ନୀର ଜଳ, ବିଚରଣ କରିବା, ଚାଲିବା, ଯୀଶୁ ଚାଲିଥିଲେ, ତେଣୁକରି ସେ ନାରାୟଣ। କିନ୍ତୁ ପ୍ରକୃତରେ ଭୁଲ ଅଟେ। ନାରାୟଣ ଶବ୍ଦର ଅର୍ଥ ହେଉଛି ଯେ ଜଳରେ ବାସସ୍ଥାନ କରିଛନ୍ତି ବା ଜଳରେ ଅଛନ୍ତି, ଜଳରେ ଶୟନ କରିଛନ୍ତି। ପ୍ରମୁଖ ଲୋକମାନେ, କେତେ ଭୁଲ, ଗୋଟେ ଖଣ୍ଡେ ଖଣ୍ଡେ ଭୁଲ ଆପଣଙ୍କୁ କେତେ ଭ୍ରାନ୍ତ ଶିକ୍ଷାରେ ପରିପୂର୍ଣ୍ଣ କରିଦେବ। ଯଦି ଆପଣ ସତ୍ୟତା ଜାଣିବାକୁ ଚାହୁଁଛନ୍ତି, ମୁଁ କେଉଁ ୱେବସାଇଟ୍ରୁ କହୁଛି, ଆପଣ ଯାଇକି ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। କିନ୍ତୁ ଯାହା ପାଖେ ବେଷ୍ଟ ନାହିଁ, ସୋର୍ସ ନାହିଁ, ଖାଲି ମୁଖରେ ହିଁ ମନ୍ତ୍ର ପଢ଼ି କହିଦେଉଛନ୍ତି, ଏ ପ୍ରକାର ପ୍ରଚାରକମାନେ ମଧ୍ୟ ଆମର ଓଡ଼ିଶାରେ ଅଛନ୍ତି। 5 ନମ୍ବର ବିଷୟ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, 5 ନମ୍ବର ମହତ୍ୱପୂର୍ଣ୍ଣ କଥା ଅଟେ ଯେ ଯେତେବେଳେ ବି ଆମେ ଅନ୍ୟ ଶାସ୍ତ୍ରରୁ ଯୀଶୁଙ୍କୁ ପ୍ରକାଶ କରୁଛୁ, ତାର ଅର୍ଥ ଏହା ଅଟେ ଯେ ଆମ ଶାସ୍ତ୍ରରେ ଯୀଶୁଙ୍କ ବିଷୟ ପୁରାପୁରି ଲେଖାଯାଇ ନାହିଁ। ତେଣୁ ଆମେ ଅନ୍ୟ ଶାସ୍ତ୍ରର ସାହାରା ମଧ୍ୟ ନେଉଛୁ। ଏବଂ କ'ଣ କହୁଥିଲେ? କହୁଥିଲେ ଯେ କୁରାନରେ ବି ଯୀଶୁଙ୍କ ବିଷୟ ଲେଖା ହେଇଛି। କ'ଣ ଲେଖା ହେଇଛି ଜାଣିଛନ୍ତି କି? ଜାଣିନାହାନ୍ତି। ମୁଖରେ କୁହନ୍ତୁ ନାହିଁ, ପଢ଼ିକି କୁହନ୍ତୁ। ଲେଖା ହେଇଛି କୁରାନରେ ଯୀଶୁ ମୃତ୍ୟୁବରଣ କରିନାହାନ୍ତି। କୁରାନ ଲେଖା ହେଇଛି ଯେ ଯୀଶୁଙ୍କୁ ଈଶ୍ୱର ବୋଲି କହିବ ତାହା ଭୁଲ ଅଟେ। ଏ ପ୍ରକାର ଲେଖାଯାଇଛି। ପ୍ରମୁଖ ଲୋକମାନେ, ଅନ୍ୟ ଶାସ୍ତ୍ରରେ ଯୀଶୁଙ୍କୁ ଖୋଜୁଥିବା ଲୋକମାନଙ୍କୁ ମୁଁ କ'ଣ କହିବି? ତେଣୁ ଆପଣ ସାବଧାନ ରୁହନ୍ତୁ, ଭିଉଅର ରୁହନ୍ତୁ। ଏ ପ୍ରକାର ପ୍ରଚାରକମାନେ ଯେଉଁମାନେ ବାହାରିଛନ୍ତି, କିଶୋର ଚନ୍ଦ୍ର ଦିଗାଲ ସାର୍ ପରି ପ୍ରଚାରକମାନଙ୍କ ଠାରୁ ସାବଧାନ ରୁହନ୍ତୁ। ପୁଣି ଅନ୍ଧଭକ୍ତମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନ୍ଧଭକ୍ତମାନେ, କେତେ ଦିନ ଆପଣ ଅନ୍ଧଭକ୍ତି କରିବେ? ବାଇବଲ ପଢ଼ନ୍ତୁ, ବାଇବେଲରେ ଯୀଶୁଙ୍କୁ ଖୋଜନ୍ତୁ, ବାଇବେଲରେ ଯୀଶୁଙ୍କ ବିଷୟ ଜାଣନ୍ତୁ। ମନ୍ତ୍ର ଯୀଶୁ ନାହାନ୍ତି, ଓମ୍ ସତ୍ୟ ନାରାୟଣ ଯୀଶୁ ନୁହନ୍ତି, ଏହା ବିଷ୍ଣୁଙ୍କୁ କୁହାଯାଉଛି। ତେଣୁ ଏହି ମନ୍ତ୍ରରେ ଯୀଶୁ ବାହାର କରିବାଟା ଛାଡ଼ି ବାଇବଲରେ ଯୀଶୁଙ୍କୁ ଖୋଜନ୍ତୁ। ଏବଂ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ କିଏ ପଢ଼ିଛନ୍ତି ଯାହା ପାଖେ ପ୍ରୁଫ୍ ନାହିଁ, ଏବଂ ଖ୍ରୀଷ୍ଟିଆନ ମାନଙ୍କର ଦଳ କିଏ ଅଟେ ଯାହାଙ୍କ ପାଖେ ଏତେ ଜ୍ଞାନ ଅଛି? ତେଣୁ ଆପଣଙ୍କୁ ଜାଣିବାକୁ ହେବ ଯେ ପ୍ରକୃତରେ ବାଇବେଲରେ ଯୀଶୁ ଅଛନ୍ତି, ବାଇବେଲ। God bless you.